ସହୃଦୟତାରେ ଜୀବନର ସାର୍ଥକତା ନିହିତ। ଯିଏ ନିଜର ବିଚାରଧାରା ଓ ଭାବନାକୁ ଶୁଷ୍କ, ନୀରସ ଓ କଠୋର କରି ରଖିଛି, ସେ ମାନବ ଜୀବନର ବାସ୍ତବିକ ରସର ଆସ୍ୱାଦନ କରିବାରୁ ସର୍ବଦା ବଞ୍ଚିତ ରହିବ। ସେ ବିଚରା ବ୍ୟର୍ଥରେ ଜୀବନ ଧାରଣ କଲା ଏବଂ ବୃଥାରେ ମନୁଷ୍ୟ ଶରୀରକୁ କଳଙ୍କିତ କଲା। ଆନନ୍ଦର ସ୍ରୋତ ସରସତାର ଅନୁଭୂତିରେ ରହିଛି। ପରମାତ୍ମାଙ୍କୁ ଆନନ୍ଦମୟ କୁହାଯାଇଛି। କାହିଁକି? କାରଣ ସେ ସରସ ଓ ପ୍ରେମମୟ ଅଟନ୍ତି। ଶ୍ରୁତି କହେ ରସୋ ବୈ ସଃ, ଅର୍ଥାତ୍ ସେହି ପରମାତ୍ମା ରସମୟ ଅଟନ୍ତି। ଭକ୍ତି ଦ୍ୱାରା, ପ୍ରେମ ଦ୍ୱାରା ପରମାତ୍ମାଙ୍କୁ ଲାଭ କରିବା ସମ୍ଭବ। ନିଃସନ୍ଦେହ ଯେଉଁ ବସ୍ତୁ ଯେପରି, ତାହାକୁ ସେହି ପ୍ରକାର ଲାଭ କରାଯାଇପାରିବ। ପରମାତ୍ମା ଦୀନବନ୍ଧୁ, କରୁଣା ସିନ୍ଧୁ, ରସିକ ବିହାରୀ, ପ୍ରେମାବତାର, ଦୟାନିଧାନ, ଭକ୍ତବତ୍ସଳ ଅଟନ୍ତି। ତାଙ୍କୁ ପ୍ରାପ୍ତ ହେବା ପାଇଁ ନିଜ ଭିତରେ ସେହିଭଳି ନମନୀୟତା ଓ କୋମଳ, ସ୍ନିଗ୍ଧ, ସରସ ଭାବନା ଉତ୍ପନ୍ନ କରିବାକୁ ହେବ। ଭଗବାନ ଭକ୍ତର ବଶରେ ରହନ୍ତି। ଯାହାର ହୃଦୟ କୋମଳ, ଭାବମୟ, ପରମାତ୍ମା ତା'ଠାରୁ ଦୂରରେ ନାହାନ୍ତି। ଆପଣ ନିଜର ହୃଦୟକୁ କୋମଳ, ଦ୍ରବିତ, କରୁଣା ଭାବଯୁକ୍ତ, ଦୟାଳୁ, ପ୍ରେମୀ ଓ ସରସ କରନ୍ତୁ। ସଂସାରର ପଦାର୍ଥ ଗୁଡ଼ିକରେ ହିଁ ସରସତାର, ସୌନ୍ଦର୍ଯ୍ୟର ଅପାର ଭଣ୍ଡାର ଭରି ରହିଛି। ତାହାକୁ ଖୋଜିବା ଏବଂ ପ୍ରାପ୍ତ ହେବା କଥା ଶିଖିବା ଦରକାର। ନିଜର ଭାବନା ଗୁଡ଼ିକୁ ଯେବେ ଆପଣ କୋମଳ କରିଦିଅନ୍ତି, ସେତେବେଳେ ଆପଣଙ୍କୁ ଚତୁର୍ଦିଗରେ ଅମୃତ ଝରୁଥିବାର ଅନୁଭବ ହେବାକୁ ଲାଗିବ। ଜୀବନର ସାର୍ଥକତା କୋମଳ ବୃତ୍ତିଗୁଡ଼ିକର ମଧୁରତାର ରସାସ୍ୱାଦନ କରିବାରେ ନିହିତ। ଅଖଣ୍ଡ ଜ୍ୟୋତି, ଜୁନ 1944।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।